ବାଲେଶ୍ୱର ଉପନିର୍ବାଚନରେ ମାଗଣା କରୋନା ଟିକା। ବିହାର ପାଇଁ ମାଗଣା, ଓଡ଼ିଶା ପାଇଁ କାହିଁକି ନୁହେଁ? ବାଲେଶ୍ୱର ଉପନିର୍ବାଚନରେ ମାଗଣା ଟିକା ପ୍ରସଙ୍ଗ ଏବେ ଜୋର ଧରିଛି। ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଘେରିଛି ବିଜେଡି। ଯଦି ବିହାର ପାଇଁ ମାଗଣା ଟିକା ଦିଆଯାଇପାରୁଛି, ତେବେ ଓଡ଼ିଶାବାସୀଙ୍କ ପାଇଁ ମାଗଣା ଟିକା ଘୋଷଣା କରନ୍ତୁ ସରକାର। ଏଭଳି କିଛି ଦାବି ରଖିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗତକାଲି ବାଲେଶ୍ୱର ଉପନିର୍ବାଚନ ପାଇଁ ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ଜୋରଦାର ପ୍ରଚାର କରିଛନ୍ତି। ଏହି ପ୍ରଚାର ସମୟରେ ଉଭୟ କେନ୍ଦ୍ରମନ୍ତ୍ରୀ ବିଜେଡି ଉପରେ ବର୍ଷିବା ପରେ ଆଜି ବିଜେଡି ବି ତାର ଜବାବ ରଖିଛି। ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି କି ବିହାରରେ ବିଜେପି ଯଦି ଭୋଟରଙ୍କୁ ମାଗଣା ଟିକା ଦେବାର ପ୍ରତିଶ୍ରୁତି ଦେଇପାରୁଛି, ତେବେ ଓଡ଼ିଶାବାସୀଙ୍କ ବେଳକୁ ବିଜେପି କାହିଁକି ପଛଘୁଞ୍ଚା ଦେଉଛି? ଏନେଇ ଦୁଇ ଜଣ ଯାକ କେନ୍ଦ୍ରମନ୍ତ୍ରୀ ଜବାବ ଦିଅନ୍ତୁ, ନହେଲେ ଏହା ବିଜେପିର ଏକ ନିର୍ବାଚନ ଜୁମଲା ବୋଲି ଲୋକ ଭାବିବେ। ଅନ୍ୟପଟେ ରାଜ୍ୟ ସରକାର ସର୍ବଦା ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇଛନ୍ତି। ରାଜ୍ୟ ସରକାର ଟିକା ପ୍ରସ୍ତୁତକାରୀ କମ୍ପାନୀକୁ 5 କୋଟି ଟଙ୍କା ଅଗ୍ରିମ ଦେଇ ଓଡ଼ିଶାବାସୀଙ୍କ ପାଇଁ ଟିକା ଆଣିବାକୁ ଚୁକ୍ତି କରିସାରିଛନ୍ତି। ଏହାସହ ଓଡ଼ିଶାରେ ମାଗଣା କରୋନା ଟିକାକରଣ ପାଇଁ ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରୁ ବୋଲି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଦାବି କରିଛନ୍ତି। ଓଡ଼ିଶା ବେଳକୁ ବିଜେପି କାହିଁକି ଦେଉଛି ପଛଘୁଞ୍ଚା? ଓଡ଼ିଶା ପାଇଁ ମାଗଣା ଟିକା ଦାବି କଲେ ମନ୍ତ୍ରୀ। ଟିକା ପ୍ରସ୍ତୁତକାରୀ କମ୍ପାନୀକୁ 5 କୋଟି ଟଙ୍କା ଦେଇଛନ୍ତି ରାଜ୍ୟ ସରକାର। ବାଲେଶ୍ୱର ନିର୍ବାଚନ ପ୍ରଚାର ବେଳେ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗଣମାଧ୍ୟମ ଆଗରେ ବାଲେଶ୍ୱର ଲୋକଙ୍କ ବିକାଶ ପାଇଁ ଉପନିର୍ବାଚନ ଭଗବାନଙ୍କ ଏକ ସୁଯୋଗ ବୋଲି କହିବା ପରେ ଏହାକୁ ନେଇ ବିଜେପିର ଦୁଇ କେନ୍ଦ୍ରମନ୍ତ୍ରୀ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱର ଦଲଦଲି ପଡ଼ିଆଠାରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇ ରାଜ୍ୟ ସରକାରଙ୍କୁ ସମ୍ବେଦନହୀନ ବୋଲି କହିଥିଲେ। ଅନ୍ୟ ଏକ ସଭାରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଥିଲେ କି କାହାର ମୃତ୍ୟୁକୁ ସୁଯୋଗ ବୋଲି କହିବା ରାଜ୍ୟ ସରକାରଙ୍କ ମାନବିକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଜେପିର ଏଭଳି ହାମଲା ପରେ ମାଗଣା କରୋନା ଟିକାକୁ ମୁଦ୍ଦା କରିଛି ବିଜେଡି। ଏନେଇ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟ୍ୱିଟର ମାଧ୍ୟମରେ ଓଡ଼ିଶାବାସୀଙ୍କୁ ମାଗଣା କରୋନା ଟିକା ଦେବାକୁ ବିଜେପି ଘୋଷଣା କରୁ ବୋଲି ଦାବି କରିଛନ୍ତି। Bureau report, Kanak news.